ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଆଜିଥ୍ରୋମାଇସିନ୍ ଟ୍ୟାବଲେଟ୍ କ'ଣ ପାଇଁ ୟୁଜ୍ କରାହୁଏ, କ'ଣ କ'ଣ ଅସୁବିଧା ହେଲେ ଏହି ଟ୍ୟାବଲେଟ୍ଟା ୟୁଜ୍ କରାହୁଏ, ତା'ର ଡୋଜ୍ କ'ଣ, କେମିତି ତାକୁ ଖାଆନ୍ତି, ତା'ର ସାଇଡ଼୍ ଇଫେକ୍ଟ କ'ଣ କ'ଣ ହେଇପାରିବ, ଏହିସବୁ ଜିନିଷ ଆମେ ଆଜି ଡିଟେଲ୍ସରେ ଜାଣିବା। ତ ସାଙ୍ଗମାନେ, ଆପଣ ଯଦି ମୋ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ନିଅନ୍ତୁ ଏହିପରି ମେଡ଼ିକାଲ ରିଲେଟେଡ଼୍ ଜାନକାରୀ ପାଇବା ପାଇଁ। ଆଜିଥ୍ରୋମାଇସିନ୍ ଗୋଟେ ଆଣ୍ଟିବାୟୋଟିକ୍। ଏଇଟା 500 mg ରହୁଛି, ଆଜିଥ୍ରୋମାଇସିନ୍ 500 mg ରହୁଛି ଏଥିରେ। ଏଇଟା ଗୋଟେ ଆଣ୍ଟିବାୟୋଟିକ୍, ବ୍ୟାକ୍ଟେରିଆଲ ଇନଫେକ୍ସନ୍କୁ ଖତମ କରେ, ବହୁତ ଭଲ କାମ କରେ ଏଇ ଆଣ୍ଟିବାୟୋଟିକ୍ଟା। ମୁଁ ଏବେ ତାକୁ ଖୋଲିକି ଆପଣଙ୍କୁ ଦେଖେଇବି। ଏଥିରେ ରହୁଛି 5ଟା ଟ୍ୟାବଲେଟ୍ ରହୁଛି, ଠିକ୍ ଅଛି। ଏଇଟା ଦେଖନ୍ତୁ, 5ଟା ଟ୍ୟାବଲେଟ୍ ରହୁଛି ଏଥିରେ। ତା'ର MRP ହେଉଛି ₹118, 118 ଟଙ୍କା ପଡ଼ୁଛି 5ଟା ଟ୍ୟାବଲେଟ୍କୁ, ଠିକ୍ ଅଛି। ଏବେ ଆମେ ଜାଣିନେବା ଏଇ ଟ୍ୟାବଲେଟ୍ର ୟୁଜ୍ କ'ଣ, କେଉଁ କେଉଁ ପ୍ରୋବ୍ଲେମ୍ରେ ଏଇ ଟ୍ୟାବଲେଟ୍ଟା ୟୁଜ୍ କରାହୁଏ। ଏଇଟା ୟୁଜ୍ କରାହୁଏ, ଜେନେରାଲି ୟୁଜ୍ କରାହୁଏ ଜ୍ୱର ହେଲା ଟାଇମ୍ରେ ଦିଆହୁଏ, କାଶ ହେଉଥିବ, ଥଣ୍ଡା ହେଇଥିବ, ଛାତିରେ ଆମର ଅଧିକା ଇନଫେକ୍ସନ୍ ହେଲେ ଏଇ ଟ୍ୟାବଲେଟ୍ଟା ଦିଆହୁଏ। ଜଣକୁ ଧରି ନିଅନ୍ତୁ ଜ୍ୱର ହେଇଛି, ତାକୁ କାଶ ହେଉଛି, ଥଣ୍ଡା ଜ୍ୱର ହେଇଛି, ଏଇସବୁ ଟାଇମ୍ରେ ଦିଆହୁଏ। ସେ ଜ୍ୱର ହେଇଥିବ ଯଦି ପାରାସିଟାମଲ୍ ଆଉ ଏଇ ଟ୍ୟାବଲେଟ୍ ଦିଆହେବ, ଆଜିଥ୍ରୋମାଇସିନ୍ 2ଟା। ଆଉ ଥଣ୍ଡା ହେଇଥିବ ଯଦି ଥଣ୍ଡା ପାଇଁ ଦିଆହେବ, ଲିଭୋସେଟ୍ରିଜିନ୍ ଦିଆହେବ ଥଣ୍ଡା ପାଇଁ, ଆଉ ଆଜିଥ୍ରୋମାଇସିନ୍ ଦିଆହେବ। 2ଟା ଟ୍ୟାବଲେଟ୍ ଖାଇଲେ ଥଣ୍ଡା କମିଯିବ, ଆଉ ବ୍ୟାକ୍ଟେରିଆଲ୍ ଇନଫେକ୍ସନ୍ ଯେଉଁଟା ହେଇଥିବ ତାକୁ ବି ସିଏ ଠିକ୍ କରିଦେବ। ଆପଣଙ୍କ ଯଦି ତଣ୍ଟିରେ ଘା ହେଇଯାଇଥିବ, ସେଇ ଟାଇମ୍ରେ ବି ଆପଣ ନେଇପାରିବେ। ଫ୍ରେଣ୍ଡସ୍, ଏଇଟା ହେଉଛି ତା'ର ୟୁଜ୍। ଏହି ଟ୍ୟାବଲେଟ୍ଟା କୋଭିଡ଼ ଟାଇମ୍ରେ ବହୁତ ୟୁଜ୍ କରାହେଉଥିଲା, କାହିଁକି କୋଭିଡ଼ ଟାଇମ୍ରେ ସମସ୍ତଙ୍କୁ ଜ୍ୱର ଥଣ୍ଡା ହେଉଥିଲା ନା, ସେଥିପାଇଁ ଏହି ଟ୍ୟାବଲେଟ୍ଟା ଦିଆହେଉଥିଲା। ଏଇଟା ବହୁତ କମନଲି ୟୁଜ୍ କରାହେଉଥିଲା କୋଭିଡ଼ ଟାଇମ୍ରେ। ଏବେ ଆମେ ତାର ଜାଣିନେବା ଡୋଜ୍, ଦିନକୁ କେତେ ଥର ଖାଇବା କଥା, ଖାଇଲା ପରେ ଖାଆନ୍ତି ନା ଖାଇବା ଆଗରୁ। ଏଇ ଟ୍ୟାବଲେଟ୍ଟା ଦିନକୁ 2 ଥର ଆପଣ ଖାଇପାରିବେ, ଆଉ ଥରେ ଖାଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କୁ ଯଦି କମ୍ ଇନଫେକ୍ସନ୍ ହେଇଥିବ, ଆପଣ ଦିନକୁ ଥରେ ବି ଖାଇପାରିବେ। 500 mgର ଦିନକୁ ଥରେ ହିଁ ଖିଆ ହେବ, ଆଉ 250 mgର ଯେଉଁ ରହୁଛି ସେଇଟା ଦିନକୁ 2 ଥର ଖାଆନ୍ତି। ଖାଇଲା ପରେ ଖାଇଲେ ବି ହେବ, ଖାଲି ପେଟରେ ଖାଇଲେ ବି ହେବ। ଖାଇଲା ପରେ ଖାଇବାଟା ବେଟର୍। ତ ଫ୍ରେଣ୍ଡସ୍, ଆପଣ 500 mgର ୟୁଜ୍ କରୁଛନ୍ତି ଯଦି ଦିନକୁ ଥରେ ଖାଇବେ ଖାଇସାରିଲା ପରେ, ଆଉ 250ର ଖାଉଛନ୍ତି ଯଦି ଦିନକୁ 2 ଥର ଖାଇପାରିବେ। ଏବେ ଆମେ ତା'ର ଜାଣିନେବା ସାଇଡ଼୍ ଇଫେକ୍ଟ କ'ଣ କ'ଣ ହେଇପାରିବ। ତା'ର ଜେନେରାଲି ସାଇଡ଼୍ ଇଫେକ୍ଟ କେମିତି କିଛି ଦେଖା ହୁଏନି। ଆପଣଙ୍କୁ ଯଦି କ'ଣ ଅସୁବିଧା ହେବ, ମେଡ଼ିସିନ୍ସଟା ଖାଇବା ବନ୍ଦ କରିଦେଇକି ଆପଣ ଆପଣଙ୍କ ଡକ୍ଟରଙ୍କୁ ଯାଇକି ଦେଖେଇବେ, ଠିକ୍ ଅଛି। ଆପଣ ଯଦି ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏହିପରି ମେଡ଼ିକାଲ ରିଲେଟେଡ଼୍ ଜାନକାରୀ ପାଇବା ପାଇଁ।